ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମହାନତା। ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଲେ ଏହି ମହିଳା ସ୍ୱାସ୍ଥ୍ୟକର୍ମୀ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର। ଦେଶୀ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଯାଉଥିବାର ଏ ହେଉଛି ଦୃଶ୍ୟ। ମଞ୍ଚଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟିକା ଅଭିଯାନ ଅବସରରେ ଏଠାକାର ୫ ଜଣ ଶିଶୁଙ୍କ ଜୀବନ ରକ୍ଷା କରିବା ପାଇଁ ପୋଲିଓ ବୁନ୍ଦା ଦେବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନୀ ଓ ଅଙ୍ଗନବାଡ଼ି କର୍ମୀ ତିଳ ସାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଡଙ୍ଗା ବାହିବାକୁ କେହି ନଥିଲେ, ନିଜେ ଡଙ୍ଗା ବୁହାଇ ଆରପଟର ଗାଁରେ ପହଞ୍ଚିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବିପଦକୁ ଖାତିର ନକରି ଶିଶୁଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ସଫଳତାର ସହ ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଥିଲେ। ଏହି ଦୁଃସାହସିକ କାର୍ଯ୍ୟ ଓ କର୍ତ୍ତବ୍ୟନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରଶଂସା କରିଛନ୍ତି।
ସେମାନେ ସେଦିନ ନୌକାରେ ଯାଇଥିଲେ ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି ୨ ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ, ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ୫ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ। ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ, ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।
Bureau report, DNK live.